ଜଗତସିଂହପୁର ଜିଲ୍ଲା ଅଧୀନ କୁଜଙ୍ଗ ବନବିହାରୀ ହାଇସ୍କୁଲ ପଡ଼ିଆରେ ଜମୁଥିଲା କୁଜଙ୍ଗ ଲୋକ ମହୋତ୍ସବ। ଏହି ମହୋତ୍ସବରେ ବିଭିନ୍ନ ପ୍ରକାର ଦୋକାନ ବଜାର ସହ ଛୋଟରୁ ବଡ଼ ପର୍ଯ୍ୟନ୍ତ ଦୋଳି ଲାଗିଥିବା ବେଳେ ଏହାକୁ ଦେଖିବା ଲାଗି ବିଭିନ୍ନ କୋଣ ଅନୁକୋଣରୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସମ୍ବଲପୁରୀ ନୃତ୍ୟ, ଛୋଟ ଛୋଟ ପିଲାଙ୍କୁ ନେଇ ସାଂସ୍କୃତିକ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଲୋକଙ୍କ ମନ ମୋହୁଥିଲା। କୁଜଙ୍ଗର ଜଣାଶୁଣା ସଂଗଠନ ଫ୍ରେଣ୍ଡସିପ୍ ଫରେଭର ପକ୍ଷରୁ 8 ଦିନ ଧରି ମାଗଣା ବିଶୁଦ୍ଧ ପାନୀୟ ଜଳ ଦିଆଯାଉଥିବା ବେଳେ ତାହା ରବିବାର ସନ୍ଧ୍ୟାରେ କୁଜଙ୍ଗ ଲୋକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ଉତ୍ସବର ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗଦେଇ ବିଧାୟକ ସମ୍ବିତ ରାଉତରାୟ କୁଜଙ୍ଗ ମାଟିର କଳା ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ଆଗକୁ ଏ ମାଟିକୁ ଦୁଇ ପାଦେ ଆଗେଇ ନିଅନ୍ତୁ ବୋଲି ବକ୍ତବ୍ୟ ଦେଇଥିଲେ ବାଚସ୍ପତି। ମୁଖ୍ୟ ବକ୍ତା ଭାବେ ଅବକାରୀ, ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ସମ୍ମାନିତ ଅତିଥି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ କୁଜଙ୍ଗବାସୀଙ୍କ କଳା ପ୍ରତି ଥିବା ଆଦରକୁ ପ୍ରଶଂସା କରିଥିବା ସହ କଳା ପ୍ରଦର୍ଶନ ଛାତ୍ରଛାତ୍ରୀ ଓ ସ୍ୱର୍ଣ୍ଣ ପଦପ୍ରାପ୍ତ ଭଗବତ ଗୀତା ଗବେଷକ, ସାହିତ୍ୟ ଆଧ୍ୟାତ୍ମିକ ଶାସ୍ତ୍ରର ବହୁମୁଖୀ ଯୁବ ପ୍ରତିଭା ଧୀରେନ୍ଦ୍ର ବେହେରା ଓ ଇଣ୍ଡିଆ ଆଇଡଲର କଣ୍ଠଦାନ କରିଥିବା କୁଜଙ୍ଗ ମାଟିର ପୁଅ ଡକ୍ଟର ରୋହନ ମିଶ୍ରଙ୍କୁ ସମ୍ବର୍ଦ୍ଧନା କରିଥିଲେ। ସାଂସଦଙ୍କ ପ୍ରତିନିଧି ସୁଢଳ ସ୍ୱାଇଁ ମତ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ଭିତରେ କୁଜଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷା ନୀନାରାଣୀ ସାହୁ, କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସ, କୁଜଙ୍ଗ ଲୋକ ମହୋତ୍ସବ କମିଟି ସଂଗଠନ ସମ୍ପାଦକ ତଥା କୁଜଙ୍ଗ ପ୍ରେସ୍ କ୍ଲବର ସଭାପତି ରଘୁନାଥ ସାହୁ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ।
ଉତ୍ସବରେ ବହୁତ ଲୋକଙ୍କର ସମାଗମ ହୋଇଛି। ଏଥିରେ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ଏହାକୁ ଆୟୋଜନ କରିଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ ଏବଂ ସମସ୍ତ ଲୋକପ୍ରତିନିଧିମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। କଳା ସଂସ୍କୃତି ପରମ୍ପରାକୁ ଆଗକୁ ନେବା ପାଇଁ ଏବଂ କୁଜଙ୍ଗ ମାଟିକୁ ଆହୁରି ଦୁଇ ପାଦ ଆଗେଇ ନେବା ପାଇଁ ଏ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏ ମହୋତ୍ସବରେ ବହୁତ କବି, ବହୁତ କଳାକାର, ବହୁତ ଲେଖକ ସମସ୍ତେ ଯୋଗ ଦେଇଛନ୍ତି। ବିଭିନ୍ନ ଅଞ୍ଚଳରୁ ବ୍ୟବସାୟୀମାନେ ମଧ୍ୟ ଯୋଗ ଦେଇଛନ୍ତି। SHG ମା ଭଉଣୀମାନେ ଯୋଗ ଦେଇଛନ୍ତି। କୁଜଙ୍ଗରେ ଖୁସିର ଲହର ଖେଳିଛି ଏବଂ ଏ ସାଂସ୍କୃତିକ ଉତ୍ସବକୁ ସମସ୍ତେ ଉପଭୋଗ କରୁଛନ୍ତି। ସମସ୍ତେ ସାଂସ୍କୃତିକ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି। ଯେଉଁ କଳାକାରମାନେ ବାହାରୁ ଆସିଛନ୍ତି, ସେ କଳାକାରମାନଙ୍କର କଳା ସମସ୍ତେ ଉପଭୋଗ କରୁଛନ୍ତି। କୁଜଙ୍ଗ ମାଟି ଖୁସି ଅଛି। ଆହୁରି ଆଗକୁ ନେବା ପାଇଁ ମାନ୍ୟବର ବିଧାୟକ ଏକୁ ଚେଷ୍ଟା କରୁଛନ୍ତି।
ଆଜି ଏ ଲୋକ ମହୋତ୍ସବ ଅତୀବ ସୁନ୍ଦର ହେଇଛି। ଆପଣମାନେ ଦେଖିବେ, ଦୀର୍ଘ 8 ଦିନ ହେଲା ମହୋତ୍ସବ ଚାଲିଥିଲା। ଆଜି ବର୍ଷା ହେଇଛି, ଥଣ୍ଡା ବି ପାଗ ଅଛି, ତା ସତ୍ତ୍ୱେ ବି ଖଚାଖଚ ଲୋକ। ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ଲୋକମାନେ ସବୁ କଥା ଭୁଲିକିରି, ସବୁ କାର୍ଯ୍ୟ ବ୍ୟସ୍ତତା ଥିଲେ ମଧ୍ୟ ଏ ଉତ୍ସବକୁ ଆସି ଆମର ଯେଉଁ ଏଠି ପରିବେଷଣ ହେଉଛି, ଲୋକକଳାର ହେଉଛି, ଛୋଟ ଛୋଟ ପିଲାମାନେ, କଲେଜ ପିଲାମାନେ ସମସ୍ତେ ଏ ମଞ୍ଚ ତାକୁ ଗୋଟେ ନୂଆ ଉଦ୍ଦୀପନା ସୃଷ୍ଟି କରୁଛି ଏବଂ ଆଗକୁ ଯିବାକୁ ପ୍ରୋତ୍ସାହିତ କରୁଛି। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ବିଧାୟକଙ୍କୁ ତଥା ଏ ଅଞ୍ଚଳ ସମସ୍ତ ମୁରବୀମାନଙ୍କୁ ଏବଂ ଆମ କୁଜଙ୍ଗ ଲୋକ ମହୋତ୍ସବର ସମସ୍ତ କମିଟି ମେମ୍ବରମାନଙ୍କୁ। ସର୍ବାଗ୍ରେ ମୋର ବଡ଼ ଭାଇ ରଘୁ ଭାଇ, ସେ ସାଙ୍ଗଠନିକ ସମ୍ପାଦକ ଦାୟିତ୍ୱ ତୁଲାଇଛନ୍ତି। ଚିନୁ ଭାଇ ଅଛନ୍ତି, ପିଣ୍ଟୁ ଅଛି, ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷା ଅଛନ୍ତି, କୁଜଙ୍ଗ ସରପଞ୍ଚ ଅଛନ୍ତି ଏବଂ 28 ପଞ୍ଚାୟତର ସମସ୍ତ ସରପଞ୍ଚ, ନୋମିନି, ନିର୍ବାଚିତ ପ୍ରତିନିଧି, ସର୍ବୋପରି ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ଖବରକାଗଜ ଭାଇମାନେ ଏବଂ ପୁଲିସ ପ୍ରଶାସନମାନେ ଯେଉଁପରି ଭାବରେ ତାଙ୍କର କାର୍ଯ୍ୟଦକ୍ଷତା ଦେଖାଇଛନ୍ତି ଏବଂ ଆକୁ ପୁରା ସାରା ଓଡ଼ିଶାରେ ଆଦୃତ କରିଛନ୍ତି, ତାଙ୍କୁ ମୁଁ ମୋ ଗଭୀରତମ ହୃଦୟରୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏ ଲୋକ ମହୋତ୍ସବ, କୁଜଙ୍ଗ ଲୋକ ମହୋତ୍ସବ ଓଡ଼ିଶାରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ନିଶ୍ଚିତ ଭାବରେ ନେବ।
ଆନନ୍ଦର ବିଷୟ ଯେ କୁଜଙ୍ଗ ମହୋତ୍ସବ ଯେଉଁ ତାଙ୍କର ଅଦମ୍ୟ ଉଦ୍ୟମ, ଯୁବସାଥୀ ସାଥୀ ସମସ୍ତ ବନ୍ଧୁମାନଙ୍କ ସହଯୋଗରେ ଆଜି ଏ କୁଜଙ୍ଗ ମହୋତ୍ସବ ସର୍ବସଫଳତା କାମ ଉଦ୍ୟମ
ସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।